ଏମ୍ଏଲ୍ଏ କ୍ୱାର୍ଟର୍ସ ନିର୍ମାଣ ପାଇଁ ଯେତିକି ଗଛ କଟାଯାଇଛି, ସେସବୁର ପୁନଃ ମୂଲ୍ୟାୟନ ହେବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ଗାଇଡଲାଇନ୍ ଆଧାରରେ ଏକ ଏକ୍ସପର୍ଟ କମିଟି ଦ୍ୱାରା ତାର ପୁନଃ ମୂଲ୍ୟାୟନ କରି 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଗଛକଟାକୁ ବିରୋଧ କରି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ସରକାରୀ ପକ୍ଷ ଜବାବ ରଖିଥିଲେ। ନିର୍ମାଣ କାର୍ଯ୍ୟ ପାଇଁ ମୋଟ 870ଟି ଗଛ କଟାଯାଇଛି। ତା ବଦଳରେ ବନ ବିଭାଗକୁ 68,70,912 ଟଙ୍କା ଦିଆଯାଇଛି। ସେହି ଅର୍ଥରାଶି ଦ୍ୱାରା 10 ଗୁଣା ଅଧିକ ଗଛ ଲଗାଯିବାର ନିଷ୍ପତ୍ତି ହୋଇଛି। କିନ୍ତୁ ଦାଖଲ ଅର୍ଥରାଶିକୁ ନେଇ ଆପତ୍ତି ଉଠାଇଛନ୍ତି ଆବେଦନକାରୀ ଏବଂ ବିଶେଷଜ୍ଞ କମିଟି ଦ୍ୱାରା ପୁନଃ ମୂଲ୍ୟାୟନ କରାଯାଉ ବୋଲି କୋର୍ଟକୁ ପ୍ରାର୍ଥନା କରିଛନ୍ତି।
କୋର୍ଟ କହିଛନ୍ତି କେଉଁ ଡିଏଫ୍ଓକୁ ଯିଏ ପରମିସନ୍ ଦେଇଥିଲେ ଗଛ କାଟିବା ପାଇଁ, ତାଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟ କୁହାଯାଇଛି ସେ ମଧ୍ୟ ଜଣେଇବେ କେଉଁ ଆଧାରରେ, କେଉଁ ଗାଇଡ଼ଲାଇନ୍ ବଳରେ ସେ ପରମିସନ୍ ଦେଲେ ଗଛ କାଟିବା ପାଇଁ। ଯଦି କାଲି ଜଣେ ପ୍ରାଇଭେଟ୍ ଲୋକ ଆସି କହିବ ମୁଁ ମୋ ଘର ଡିମୋଲିସ୍ ହେଇଯାଉ, ମୁଁ ଗଛ କାଟିବା ପାଇଁ କହିବ, ତାହେଲେ ସେ କେମିତି ଡିଏଫ୍ଓ ତାହେଲେ ବିନା ଇଏରେ ଦେଇଦେବ? ତେଣୁ ସେ ଯେଉଁ କେଉଁ ଆଧାରରେ ସେ ଦେଲେ ପରମିସନ୍, ତାପରେ ମଧ୍ୟ ମାଗିଛନ୍ତି, ହାଇକୋର୍ଟ ମାଗିଛନ୍ତି ଦର୍ଶାଇବେ ସିଏ। ଆଉ ଡିଟେଲ୍ କାଉଣ୍ଟର ଆଫିଡେଭିଟ୍ ଦେବେ ଗୋଟେ ମାସ ଭିତରେ ଯେ କେତେ ଆକ୍ଚୁଆଲି ଗଛର କେତେ କମ୍ପାନସେସନ୍ ଯେଉଁ କରାହେବ, ଗଛ ଗୁଡ଼ା କେତେ ତାର ହେବା ଦରକାର, ସେଟା ସେ ମୂଲ୍ୟାୟନଟା ସେ କରିକିରି ଏକ୍ସପର୍ଟ କମିଟି ହଉ ଯାହା ମାଧ୍ୟମରେ କରିକି ଜଣେଇବେ କୋର୍ଟକୁ। ଗୋଟେ ମାସ ଭିତରେ ସେ ସମସ୍ତ ଏକ୍ସରସାଇଜ ସାରିବେ ଏବଂ ପରବର୍ତ୍ତୀ ଶୁଣାଣି 17 ନଭେମ୍ବରରୁ ରଖାଯାଇଛି।